ବିନିକା ଅଞ୍ଚଳରେ ଧାନର ଅଭାବୀ ବିକ୍ରି କୁଇଣ୍ଟାଲରେ ୭୫୦ ଟଙ୍କା କ୍ଷତିସହୁଛି ଚାଷୀ। ମଣ୍ଡିର ଅବ୍ୟବସ୍ଥା, ଟୋକନ ସମସ୍ୟା ସହ ପ୍ରତିକୂଳ ପାଗ ଯୋଗୁଁ ଚାଷୀ ତାର ଉଚିତ ପ୍ରାପ୍ୟ ପାଇପାରୁନାହିଁ। ଦଲାଲ ଜରିଆରେ କମ୍ ଦାମରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 1868 ଟଙ୍କା ରହିଥିଲେ ମଧ୍ୟ ବିଭିନ୍ନ କାରଣରୁ ମାତ୍ର 1100 ଟଙ୍କା ଦାମରେ ବିକି ଦେଉଛି ଚାଷୀ। ଫଳରେ ଗୋଟିଏ କୁଇଣ୍ଟାଲରେ ସିଧାସଳଖ 768 ଟଙ୍କା କ୍ଷତିସହୁଛି ଚାଷୀ। ତଥାପି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖଳା ଏବଂ ଖୋଲା ଆକାଶ ତଳେ ତଥା ବିଭିନ୍ନ ସ୍ଥାନରେ ପଡ଼ିଥିବା ଧାନ ଭିଜି ଗଜା ହେବାରେ ଲାଗିଛି। ତେଣୁ ନଷ୍ଟ ହେବା ଅପେକ୍ଷା ଯାହା କିଛି ହେଲେ ମିଳିଯାଉ ବୋଲି ଭାବି ଦଲାଲ ହାତରେ ତାହା ଟେକି ଦେଉଛି। ଏଥିରେ ଦଲାଲ ଓ ମିଲର୍ସ ପ୍ରଚୁର ଲାଭ ପାଉଥିବା ବେଳେ ଚାଷୀ ସର୍ବାଧିକ କ୍ଷତି ସହୁଛି। ଅନ୍ୟପକ୍ଷରେ ସରକାର ଓ ଯୋଗାଣ ବିଭାଗ ଜାଣତରେ ଏସବୁ କରାଯାଉଛି ବୋଲି ଆଲୋଚନା ହେଉଛି। ସୂଚନା ଅନୁସାରେ, ଚଳିତ ରବି ଋତୁରେ ଟୋକନ ଅଧିକ ରହିଥିବାରୁ କେତେକ ଚାଷୀଙ୍କ ଡାକ୍ତରଖାନା ସମସ୍ୟା, ଚାଷୀ ମୃତ୍ୟୁବରଣ ଓ କୋଭିଡ଼-19ରେ ଆକ୍ରାନ୍ତ ହୋଇ ଚାଷୀଙ୍କର ଟୋକନ ଲ୍ୟାପ୍ସ କରିଦିଆଯାଉଛି। କେତେକ ଚାଷୀଙ୍କ ପଞ୍ଜୀକରଣ ସମୟରେ କ୍ରୟ ସଂସ୍ଥାମାନେ ଚାଷୀମାନଙ୍କର ଆଧାର କାର୍ଡ଼ ଭୁଲ ତଥା ଭେରିଫିକେସନ୍ ତ୍ରୁଟି ଯୋଗୁଁ ପ୍ରକୃତ ଚାଷ ହୋଇଥିବା ଜମିର ଚାଷୀ ପଞ୍ଜୀକରଣ ଟୋକନ ପାଇବାକୁ ବଞ୍ଚିତ କରି ଧାନ ଚାଷ ହୋଇନଥିବା ଜମିର ଟୋକନ ପାଇ ବେଆଇନ ଭାବେ ଧାନ ବିକ୍ରି କରାଯାଉଛି। ଧାନର ନିର୍ଦ୍ଧାରିତ ଠାରୁ ଶତକଡ଼ା 1 ଅଧିକ ଥିବାରୁ ଧାନ କ୍ରୟ ସଂସ୍ଥା ଧାନ କ୍ରୟ କରୁନାହିଁ। ସୁବର୍ଣ୍ଣପୁର ସିଏସ୍ଓ କାର୍ଯ୍ୟାଳୟ ପତ୍ର ସଂଖ୍ୟା 845 26/5/21ର ରାଜ୍ୟ ଅତିରିକ୍ତ ସଚିବ ବିଜୟ ପୃଷ୍ଟିଙ୍କ ପାଖକୁ ଏକ ତୁରନ୍ତ ସମାଧାନ କରିବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ ପରିତାପର ବିଷୟ ଏହିକି ଯେ ଏବେ ବି ତାହା ଉତ୍ତର ଆସିନାହିଁ। ଏଣୁ ଚାଷୀଙ୍କ ପ୍ରତି ସରକାରଙ୍କର କେତେ ଦରଦ ତାହା ସ୍ପଷ୍ଟ ଜଣାପଡ଼ୁଛି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ରବି ଋତୁରେ ଜିଲ୍ଲାର 9248 ଜଣ ଧାନ ବିକ୍ରି ପାଇଁ ନାମ ତାଲିକା କରିଥିଲେ। ସେଥିରୁ 8250 ଜଣ ଚାଷୀଙ୍କଠାରୁ 8,22,000 କୁଇଣ୍ଟାଲ 17 ତାରିଖ ପର୍ଯ୍ୟନ୍ତ କ୍ରୟ ହୋଇଥିବା ବିନିକା ଯୋଗାଣ ବିଭାଗକୁ ସୂଚନା ମିଳିଛି।
ଅଭାବୀ ବିକ୍ରି ଯେନ୍ ହେଇଛେ, ତାର ଉପରେ କାଣା କହିବେ ଆପଣ?
ଧାନ ତ ପହଲା ଆମର ଟୋକନ ଆଜି ପର୍ଯ୍ୟନ୍ତ ନୁହେଁ ଆସେ ଆଉ ଆମେ ଧାନ ବିକି ନା ପାରବା। ଭାଗ ଚାଷୀ ଆକାରରେ ବି ସେଟା ପକେଇଦେଲୁ ଆଉ ସେଥିର୍ଲାଗି ଆମେ ଏହା ଯେନ୍ ଧାନ ବିକି ନା ପାରବା, ବହୁତ ଲୋକସାନ ହେଉଛି ଆମର।
କେତେ ଆପଣ ଏଇଟା ଧାନ ରଖିଛନ୍?
ଧାନ ମୁନ୍ନେ 539 ପ୍ୟାକେଟ୍ ଧାନ ମୁନ୍ନେ ବର୍ତ୍ତମାନ ଅଛି।
କାଣା ପ୍ରଶାସନ କାଣା କହୁଛନ୍ ଆପଣଙ୍କୁ?
ପ୍ରଶାସନ ନିକେ ଆମେ ଯେତେବେଳେ ସିଏସ୍ଓ ଅଫିସ୍ ନିକେ ଯେତେ ଥର ବି ଯାଇଛୁଁ, ତମର ଆଧାର ମିସମ୍ୟାଚ୍ ହେଇଛି ବୋଲୁଛନ୍। ଆଉ ସେମାନେ ଏଇଟା ତ ଆମର୍ ନେ କିଛି ନାଇଁନ, ଏଇଟା ଉପରୁ ଆସୁଛେ ଆଉ ଆମେ କାଣା କରିପାରମୁ ବୋଲୁଛନ୍। ଆମେ ଯାଇକିରି ଖାଲି ଘୁଚୁଛୁ ଖାଲି।
କାଣା ଦେଇଛନ୍? ସମୟ କେତେ ଦିନ ଦେଇଛନ୍ ଆପଣଙ୍କୁ?
ଆମକୁ ହଁ, ଆମେ ଲେଖିକିରି ଦେଇଛୁଁ। ଆର୍ ଯଦି ଆଇବା ବୋଲେ ସୋମବାର ମଙ୍ଗଳବାର ତକ୍ ବୋଲିଥିଲେ। 4 ଦିନ ତଲେ ଆମେ ଯାଇଥିଲୁ ଯେତେବେଳେ।
କେତେ ଦିନ ତକ ଧୈର୍ଯ୍ୟ ଧରିବେ, ତାପରେ ଆଗକେ କାଣା କରିବେ ବୋଲି?
ଆମେ ତ ଧୈର୍ଯ୍ୟ ଧରବାର ଆର୍ ମୁଡ଼ରେ ନାଇଁନ। ଦେଖୁନ୍, ଇହା ଜିନିଷ ଧାନର ଯେନ୍ ପରିସ୍ଥିତି ଅଛି ଯେ ମହା ମୁସ୍କିଲ। ବର୍ଷା ତ ପଲେଇ ହେଲାନ ବହୁତଟେ, ବୁଝିଲେ କି ନି? ଆଉ ଅଣ୍ଡର ରେଟ୍ରେ ଆମକୁ ତ 700 800 ଟଙ୍କା କମ୍ରେ ବିକବାକୁ ପଡ଼ୁଛେ। ବୋଲେ ଆଗକେ ଯେନ୍ଟା ହେଲା ଗୋଟେ ବଡ଼ ପଦକ୍ଷେପଟେ ନେମୁ ଆଜ୍ଞା ଆମେ।
ନାଁଟା ଆଜ୍ଞା?
ପ୍ରକାଶ ଚନ୍ଦ୍ର ପଣ୍ଡା।
କେନ?
ବିନିକା।
କେନ ଧାନ ବିକ୍ରି ଉପରେ କାଣା କହିବେ?
ଆଜ୍ଞା, ଅଭାବୀ ବିକ୍ରି ବଲବାରଟା ସେନ୍ତା ଗୋଟେ ପରିସ୍ଥିତି ସୃଷ୍ଟି କରିଦିଆ ହେଲାନ ଯେ ଚାଷୀ ଅଭାବୀ କମ୍ ଦାମରେ ବିକବାର୍ ଲାଗି ବାଧ୍ୟ ହେଉଛି। ଦେଖୁନ୍, ବର୍ଷା ସିଜିନ୍ ଚାଲି ଆଇଲା, ରବି ଫସଲ ଟିକେ ଉଲା ପାଇଲେ ଗଜା ହେଇଯାଏସି ଧାନ। ଇ କଥା ବୋଧେ ଯେନ୍ମାନେ ଆଇନ ତିଆରି କରୁଛନ୍, ବିକ୍ରି ନିୟମ ବନଉଛନ୍ ଆଉ ଉପରେ ସେନ ଏସି ରୁମ୍ରେ ବଇଛନ୍, ସେମାନେ ନାଇଁ ଜାନି ଇ କଥା। ଆଜ୍ଞା ଦେଖୁନ୍, ଧାନ ଯେତେବେଳେ ଅମଲ କରୁଛୁଁ, ଆମକୁ ଟାର୍ଗେଟ୍ ଦିଆହେଉଛି। ଆମେ ତ ଚାଷ କଲାବେଲେ ଆମର୍ କ୍ଷେତ୍କେ ଭେରିଫିକେସନ୍ କରୁଛନ୍, ରେଭିନ୍ୟୁ ଏଗ୍ରିକଲଚର୍ ଯାଇ ଜଏଣ୍ଟ ଭେରିଫିକେସନ୍ କଲା ପରେ ସତେ ଚାଷ କରିଛୁଁ କି ନାଇଁ ଦେଖିଲା ପରେ ଯାଇକିରି ଆମର୍ ରେଜିଷ୍ଟ୍ରେସନ୍ କାୟମ ରହୁଛି। ତ ଆମେ ବିକିଲା ବେଲେ ଆମକୁ କାଁ ହେଲା ଯେ ତାକର୍ ହିସାବରେ ଟୋକନ୍ ଦେବେ। ସେଦିନ 12 ଦିନର ଗୋଟେ ଟାଇମ୍ ଲିମିଟ୍ ଦଉଛନ୍। 12 ଦିନ ଭିତରେ ଯଦି ଚାଷୀ କେନ୍ସି ଅସୁବିଧା ଦୃଷ୍ଟିରୁ ନାଇଁ ନେଇପାରିଲା, ତୋର ଟୋକନ୍ ଲ୍ୟାପ୍ସ ହେଇଗଲା ବୋଲୁଛନ୍। ଆମେ ନାଇଁ ବୁଝିପାରବାର୍। ଆମକୁ ଗଲାଥର ମାସେ ଟାଇମ୍ ଦଉଥିଲେ। ଚାଷୀ ଗୋଟେ ଖେଡ଼େ ଥରେ ତାର କ୍ଷେତର ଜମି ଧାନ ବିକବା, ତାକେ ଏତ୍କି କଟକଣା କରବାର୍ କଥା ଆମେ ଗ୍ରହଣ କରି ନାଇଁ ପାରବାର୍। ଯଦ୍ୱାରା ଚାଷୀ ବିକି ନାଇଁ ପାରିଲା, କାର ଟୋକନ୍ ଲ୍ୟାପ୍ସ ହେଇଗଲା, କାର ମଶ୍ଚର ଟିକେ ଅଛେ ବୋଇଲେ ସେଟାକେ ଫିରେଇ ନିଅ, ତୋରଟା ନାଇଁ ଚଲେ ବୋଲୁଛନ୍। ତ ବର୍ଷା ଚାପି ଆଲାନ, ଏସବୁକେ ନେଇକରି ଚାଷୀ ଆଜ୍ଞା କାଁ କରବା? ବାଧ୍ୟ ହେଇକରି ଭାଲ ଗଜା ହେଇଯିବା। ତଲ୍ କାଦ ଉପର ପାନ୍ ବୋଲସନ୍ ଆମର୍ ଭାଷାରେ ଆଜ୍ଞା। ବର୍ଷା ମାସ ଆସିଗଲେ ଇ ଅବସ୍ଥାରେ କେନ୍ତା କରି ମୋର୍ ଧାନଟା ପାର ହଉ ରେ ବୁଆ ବଲବା, ଆର୍ ବାଧ୍ୟ ହେଇକରି ଆଜ୍ଞା କମ୍ ଦାମରେ ପଛେ ହଉ, ପଇସା ହେଇଯାଉ, ନହେଲେ ଗଜା ହେଲେ ମୁଁ କାଁ କର୍ମି ଆର୍ ଲାଗି କେନ ଭଞ୍ଜାମି ବୋଲିକରି ଚିନ୍ତାରେ ପଡ଼ିଗଲାନ ଚାଷୀ। କାର୍ ଘରେ ଆଜ୍ଞା ଦେଖୁନ୍, କିଏ ଗୋଟେ ମରିଗଲା, କିଏ ଗୋଟେ ବେମାର ପଡ଼ଲା, ତାର୍ ଆଧାର କାର୍ଡ଼ ହେଲେ ଯାଇ ଚଲେ, ତାର୍ ଆଖି ଫଟୋ ହେଲେ ଯାଇ ଚଲେ। କେନ୍ତା କରି ସେ ଆସବାର୍ ଦେବା? ତାର୍ ଲାଗି ନୋଡ଼ାଲ ଅଫିସର ବୋଲି ଆମର୍ ତହସିଲ ସ୍ତରରେ ହଉ କି ଜିଲ୍ଲା ସ୍ତରରେ ହଉ, ଜଣେ ରହିକରି ସେସବୁ ସମସ୍ୟାର ସମାଧାନ କରବାର୍ ଲାଗି କ୍ଷମତା ପ୍ରାପ୍ତ ଅଫିସର ଜଣେ ରହିବାର କଥା। ଆମେ ଯାହା ବୁଝୁଛୁଁ, କିଏ ମାନେ ଯାହା କଲେ ଜିଲ୍ଲାପାଳ ବି କହୁଛନ୍ ଯେ ମୋର୍ ନ କିଛି ନାଇଁନ, ଉପରୁ ସବୁ କଣ୍ଟ୍ରୋଲ ହଉଛି। ଚାଷ କର୍ମୁ ଇନ ଆର୍ କଣ୍ଟ୍ରୋଲ ରସି ଧରବେ ସେନ, ଫିଲ୍ଡର କଥା ନାଇଁ ଜାଣିକରି। ଏଥିର୍ଲାଗି ହିଁ ଚାଷୀ ଅସୁବିଧାର ପଡ଼ୁଛି ଆଜ୍ଞା। ଆଉ ଆମେ ଯାହା ଅନୁଭବ କରୁଛୁଁ, ପ୍ରଶାସନ, ଶାସକ ଦଳ ଆର୍ ଇ ମିଲ୍ ମାଲିକ ସମସ୍ତେ ଏକ ହେଇଯାଇଛନ୍ ଆର୍ ସଭେ ମିଳିମିଶିକରି ଚାଷୀ ଟଣ୍ଟି ଚିପୁଛନ୍ ବୋଲି ଅନୁମାନ କରୁଛୁଁ ଆଜ୍ଞା। ଅଭାବୀ ବିକ୍ରି ନାଇଁ ହମାର କାଁ ମୁଁ କହୁଁ? ଏନ୍ତା କଲେ ଚାଷୀ ଆମେ ଚାଷ ଛାଡ଼ମୁ କି ଚାଷ ଛାଡ଼ଲେ ହେଲେ କାଁ କର୍ମୁ ଆଜ୍ଞା? ଚାଷ ହିଁ ଭରସା। ଇ ଜମି ଟିକାକ ଧରିକରି ଥିର୍ ପାଣି ଟିକେ ପିଉଛୁଁ ତ ଲାଷ୍ଟରେ ଚାଷୀ ଆତ୍ମହତ୍ୟା ହିଁ କରୁଛେ ଇଥିର୍ ଲାଗି ବୋଲିକରି। ଇଟାକେ ଯଦି ଗ୍ରାସରୁଟ୍ର ଯେନ୍ଟା ଆମର୍ ଫିଲ୍ଡର ସମସ୍ୟାକେ ନେଇକରି ଯଦି ଆଇନ ବିକବାର ସୁବିଧା ଆମର ଆଗାମୀ ଦିନରେ କରବେ ତ ଚାଷୀ କରିପାରମୁ, ନହେଲେ ଚାଷୀର ଅବସ୍ଥା ବେହାଲ କହି ନାଇଁ ହୁଏ ଆଜ୍ଞା। ଚାଷୀ ଧ୍ୱଂସ ହେଇଯିବ ଆଜ୍ଞା।
ନାଁଟା ଆଜ୍ଞା?
ପ୍ରମୋଦ ପଣ୍ଡା।
ଯେତେବେଲେ ଆମର ଧାନଟା ରେଡ଼ି ହଉଛେ, ଟୋକନ ଲ୍ୟାପ୍ସ ହେଇଯାଉଛେ ସେତେବେଲେ ନିଜେ ତ ସେଥିର୍ଲାଗି ଆମେ ଧାନ ବିକି ନା ପାରବାର୍।
କାଣା କରିବେ ଏଇଟା? ଆପଣ କାଣା ଚିନ୍ତାଧାରା କରୁଛନ୍? ଯଦି ଟୋକନ୍ ନାଇଁ ଆଇଲା ଫେନି କାଣା କରିବେ?
ଆଜ୍ଞା, ଆମେ ତ ଲାଗ ଭାଡ଼ କରିକିରି ସବୁ ଚାଷ କରିଥିଲୁ ଏଇଟା, ଆର୍ ଇହାନେ ଧାନଟା ବିକି ନା ପାରବାର୍। ଯେତ୍କି ଲୋକନୁ ସବୁ ଜିନିଷ୍ ପତ୍ର ଆନିଥିଲୁ ଆମେ, ସେମାନେ ପଇସା ମାଗି ବସିଲେନ ଆମକୁ। ଆଉ ଯଦି ଏଇଟା ଟୋକନ ନା ଆସିଲା ଆର୍ କାଁ କର୍ମୁ ଆଜ୍ଞା? ଲାଷ୍ଟକେ ସୁଇସାଇଡ଼୍ କର୍ମୁ। ରାଜ୍ୟ ସରକାର ଆମର କଥା ଯଦି ନା ଶୁନି ପାରିଲା ଆର୍ କାଁ କର୍ମୁ? ଏଇ ଧାନକେ କେତେ ଦିନ ଆର୍ ଗଜା କରାମୁ ଆଜ୍ଞା? ବର୍ଷା ତ ଦେଖୁଛନ୍, ତହିକେ ତହି ବର୍ଷା ହେଇକିରି ଗଜା ହେଇଗଲାନ ଧାନ ଯାକର ସବୁ। ଆର୍ ଆଜ୍ଞା, ଯେନ୍ ବସ୍ତା ଯେତ୍କି ଧାନ ପଠେଇଛୁଁ ବିଲ୍, ସେ ବସ୍ତା ଆମକୁ ରିଟର୍ନ ବିଲ୍ ନାଇଁ ଦେବାର୍। ମିଲ୍ ବାଲେ ଧାନ ଉଠଉଛନ୍ ମଣ୍ଡିରୁ।
ଯେ ଲୋକ କହୁଛନ୍ ଦଲାଲ ମାନେ ଖୋଲା ମାନକେ ଆସିକିରି କମ୍ ରେଟ୍ରେ ମାଗୁଛନ୍, ତାର ପ୍ରତି ଆପଣ କାଣା କହିପାରିବେ?
ହଁ ଆଜ୍ଞା, ବହୁତ କମ୍ ରେଟ୍ରେ ମାଗୁଛନ୍, 700 ଟଙ୍କା, 800 ଟଙ୍କା ବସ୍ତା ମାଗୁଛନ୍। ହେତ୍କି ଟଙ୍କାରେ ଯଦି ଆମେ ଧାନ ଦେଲେ ଆଜ୍ଞା, ଆର୍ କାଣା ପାଇମୁ ଚାଷ କରିକିରି ଆମେ କିଛି? ଯଦି ରାଜ୍ୟ ସରକାର ଇଥିର ଉପରେ କିଛି ଧ୍ୟାନ ନାଇଁ ଦେବେ, ସେତ୍କିରେ ଦେବାର୍କେ ପଡ଼ବା ଧାନଟା।
କେବେ ଏସବୁ ଯାହାର ସମସ୍ୟା ନାହିଁ ଏଇଥର ଯେନ୍ ହେଇଛି, କାଣା କହିବେ ରାଜ୍ୟ ସରକାରକେ ଆପଣ?
ଆଜ୍ଞା, ଆଗ ତ ଏନ୍ତା ସିଷ୍ଟମ୍ କିଛି ନାଇଁ ଥାଇ। ମାସେ ତକ୍ ତାର୍ ମାନେ ଯେନ୍ ଧାନଟା ବିକି ପାରୁଥିଲୁ ଆମେ, ଠିକ୍ ହିସାବରେ ବିକି ପାରୁଥିଲୁ। ଆର୍ ଇଥର ଯେନ୍ ନୂଆ ନିୟମ କରିଦେଇଛନ୍, ସେଥିର୍ଲାଗି ଆମର୍
ଆମେ ଜାନି ବି ନାଇଁ ପାରବାର୍ ନିଜେ।
ସେ ଟୋକନ୍ ଦେଖିଗଲା ବେଲେ ସିନା ଶୋ ନାଇଁ କରବାର୍ କେ, ମେସେଜ୍ ନାଇଁ ଆବାର୍ ଆମର୍ ନିକେ।
ସୋନପୁରରୁ ଅକ୍ଷୟ କୁମାର ପୂଜାରୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।